ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ମୋର ପୂର୍ବ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ଆମେ ସେଠି ମିଟିଂ ସାରିଲା ପରେ, ଖାଇସାରିଲା ପରେ ଆମେ ପ୍ରଥମେ ଆସିଥିଲୁ ବାଲେଶ୍ୱରରେ ଥିବା ଜଗନ୍ନାଥ ମନ୍ଦିର ଦେଖିବାକୁ। ଜଗନ୍ନାଥ ମନ୍ଦିର ଯେତେବେଳେ ଆମେ ଆସିକି ଏଠି ପହଞ୍ଚିଲୁ, ତ ଏଠି ମନ୍ଦିର ବନ୍ଦ ଥିଲା। ବହୁତ ଲୋକ ଅପେକ୍ଷା କରିଥିଲେ ମନ୍ଦିର ଖୋଲିବା ସମୟକୁ। ତ ଆମେ ଗଲୁ। ଏଣ୍ଟ୍ରିରେ ହିଁ ଏଇ କୁଣ୍ଡଟା ଅଛି। ତା ଭିତରେ ଲୋକମାନେ ସବୁ ପଇସା ପକାଉଛନ୍ତି। ସେଠି ଟିକେ ସମୟ ଛିଡ଼ା ହେଇକି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। କେତେ ସୁନ୍ଦର ଲାଗୁଛି ମନ୍ଦିର। ତ ମୁଁ ପୁରା ଚେଷ୍ଟା କଲି ମୋ ମୋବାଇଲରେ ମନ୍ଦିରର ସବୁ ସୌନ୍ଦର୍ଯ୍ୟକୁ ଉଠାଇବା ପାଇଁ। ତ ମୁଁ ତ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କ ପାଇଁ ମଧ୍ୟ ମୁଁ ମୋ ମୋବାଇଲରେ ସବୁ ଦୃଶ୍ୟକୁ କ୍ୟାପଚର୍ କରିଛି। ତ ଚାଲନ୍ତୁ ତାହେଲେ ଦେଖିବା। ଏଠି ବୁଲି ସାରିକିରି ପୁଣି ଆମେ ଆଉ ଗୋଟେ ଜାଗାକୁ ମଧ୍ୟ ଯାଇଥିଲୁ ବୁଲିବାକୁ। ତ ସେଇଟା ମୁଁ ମୋର ପୁଣି ଥରେ କଣ୍ଟିନ୍ୟୁରେ ରଖିବି, ଆଉ ଆ ପର ଭିଡ଼ିଓରେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଦେଖେଇଲେ ଭିଡ଼ିଓଟା ଟିକେ ବେଶୀ ଲମ୍ବା ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିରର ଦୃଶ୍ୟ। ଆମର ଠାକୁରମୁଣ୍ଡାର ସାର୍ ଯୋଗେନ୍ଦ୍ର ସାର୍, ସିଏ ବି ତାଙ୍କ ମୋବାଇଲରେ ମନ୍ଦିରର ସବୁ ସୌନ୍ଦର୍ଯ୍ୟକୁ କ୍ୟାପଚର୍ କରୁଛନ୍ତି।
ମୋ ପଛପଟେ ଯେଟା ଲାଗିନି, ମୋ ସିଷ୍ଟମ ପଛପଟେ ଯେଟା ଲାଗିଛି, ସେଇ କୋଡ଼ଟାକୁ କାଢି ନିଅନ୍ତୁ।
ମନ୍ଦିରର କାରୁକାର୍ଯ୍ୟ ପୁରା ଆମର କୋଣାର୍କ ମନ୍ଦିର ଷ୍ଟାଇଲରେ ହେଇଛି, ସେଇ ଡିଜାଇନରେ ହେଇଛି। ବହୁତ ବଢ଼ିଆ ଲାଗିଲା। ଆଗରୁ ଥରେ ମୁଁ ଯାଇଥିଲି ମୋ ଅନ୍ୟ ସାଙ୍ଗମାନଙ୍କ ସାଙ୍ଗରେ, ଦେଖିଥିଲି। ସେତେବେଳେ ବେଶୀ ଫୁଲ ଗଛ ଥିଲା, କିନ୍ତୁ ଏବେ ଫୁଲ ଗଛ ଏତେ ନଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୂର୍ତ୍ତି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରର କାନ୍ଥରେ। ସାଇଡ଼ରେ ଥିବା ଗାର୍ଡ଼େନର ଯତ୍ନ ମଧ୍ୟ ବଢ଼ିଆ ନିଆହେଉଛି, ବହୁତ ସୁନ୍ଦର ଲାଗିଲା। ଟିକେ ମନ ଦୁଃଖ ହେଲା, କାରଣ ମନ୍ଦିର ବନ୍ଦ ଥିଲା। ଆଉ ମନ୍ଦିର ଖୋଲା ପର୍ଯ୍ୟନ୍ତ ଯଦି ଆମେ ଅପେକ୍ଷା କରିଥାନ୍ତୁ, ତାହେଲେ ଆଉ ଗୋଟେ ଜାଗାକୁ ଯେଉଁଠି ଗଲୁ ସେଠି ଯାଇପାରିନଥାନ୍ତୁ। ତ ସେଥିପାଇଁ ମନ୍ଦିର ଖୋଲା ହେବା ପୂର୍ବରୁ ହିଁ ଆମେ ବୁଲାବୁଲି କଲୁ, ଫଟୋ ଉଠେଇଲୁ ଆଉ ଏଠୁ ପଳେଇ ଆସିଲୁ। ଏଠି ଦେଖି ସାରିଲା ପରେ ଆମେ ଆଉ ଗୋଟେ ଜାଗାକୁ ମଧ୍ୟ ଯାଇଥିଲୁ। ବହୁତ ସୁନ୍ଦର ଜାଗା, ସେଟା ବି ଆପଣଙ୍କୁ ବହୁତ ଭଲ ଲାଗିବ। ନେକ୍ସଟ ଭିଡ଼ିଓରେ ସେଟାକୁ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ, ତ ନିହାତି ଦେଖିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆମର ବାଲେଶ୍ୱରରେ ଥିବା ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ଟିଏ ନିହାତି କରିବେ, କମେଣ୍ଟଟିଏ ଦେବେ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ମନ୍ଦିର ବାହାରକୁ ଆସିଲା ପରେ ମୁଁ ଫଟୋ ଉଠେଇଥିଲି, ଭିଡ଼ିଓ କରିଥିଲି, ବହୁତ ସୁନ୍ଦର ଲାଗୁଥିଲା। ତ ଏଠି ଆମର ଜଣଙ୍କ ପାଇଁ ଆମର ପାନ ବି ଭଙ୍ଗା ହେଲା। ତ ଏଇଭଳି ଭାବରେ ଆମେ ଜଗନ୍ନାଥ ମନ୍ଦିର ଭିତର ପୁରା ବୁଲି ବହୁତ ମନ ଖୁସିରେ ବାହାରକୁ ଆସିଲୁ ଆଉ ଜଗନ୍ନାଥ ମନ୍ଦିରକୁ ବିଦାୟ ଦେଲୁ। ତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କଣ୍ଟିନ୍ୟୁ କରିବି ପୁଣି। ୟାପରେ ଆମେ କେଉଁଠି ଯାଇଥିଲୁ ସେ ଜାଗା ଆପଣମାନଙ୍କୁ ଦେଖେଇବି। ତାହେଲେ ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।